ଆସନ୍ତାକାଲି ଆସାମ ଓ ପଶ୍ଚିମବଙ୍ଗ ନିର୍ବାଚନ। ଉଭୟ ରାଜ୍ୟରେ ମୋଟ 77ଟି ଆସନରେ ହେବ ପୋଲିଂ। କରୋନା କଟକଣାରେ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଶେଷ। ତାମିଲନାଡୁରେ ପ୍ରଚାର ଜୋରଦାର। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବୁଥରେ ପହଞ୍ଚିଲାଣି ଭିଭିପାଟ୍। ସୁରକ୍ଷା କର୍ମଚାରୀ ମଧ୍ୟ ପୋଲିଂ ବୁଥରେ ପହଞ୍ଚି ସୁରକ୍ଷା ଦାୟିତ୍ୱ ହାତକୁ ନେଇଛନ୍ତି। ଆସନ୍ତାକାଲି ପଶ୍ଚିମବଙ୍ଗ ଓ ଆସାମରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଆସାମରେ 47 ଏବଂ ପଶ୍ଚିମବଙ୍ଗରେ 30ଟି ଆସନରେ ପୋଲିଂ ହେବ। ଏସବୁ ଆସନରେ ଗତକାଲିଠୁ ପ୍ରଚାର ଥମିଥିବା ବେଳେ ପ୍ରତିଶ୍ରୁତିର ବର୍ଷା କରିଥିଲେ ରାଜନୈତିକ ଦଳ। ପଶ୍ଚିମବଙ୍ଗରେ 30ଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ପଶ୍ଚିମ ମେଦିନାପୁର ପାର୍ଟ 1, ପୂର୍ବ ମେଦିନାପୁର ପାର୍ଟ 1, ବାଙ୍କୁରା, ଝାରଗ୍ରାମ ଓ ପୁରୁଲିଆର 30ଟି ଆସନରେ ମତଦାନ ହେବ। 191 ଜଣ ପ୍ରାର୍ଥୀଙ୍କର ପ୍ରଥମ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ହେବ। ଆସାମର 12ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେଉଥିବା ବେଳେ ଏଥିପାଇଁ 267 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। କୋଭିଡ କଟକଣା ପାଇଁ ଏଥର 11,537ଟି ମତଦାନ କେନ୍ଦ୍ରରେ ମତଦାନ ହେବ। ଏପଟେ ତାମିଲନାଡୁରେ ନିର୍ବାଚନୀ ପ୍ରଚାର ଚରମ ପର୍ଯ୍ୟାୟରେ। ଏଆଇଡିଏମ୍କେ ଓ ଡିଏମ୍କେ ପକ୍ଷରୁ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି ନେତା। କେଉଁଠି ନେତା ଟିଫିନ୍ ଷ୍ଟଲରେ ଦୋସା ତିଆରି କରୁଥିବା ବେଳେ ଆଉ କେଉଁଠି ୱାସିଂ ମେସିନରେ ଲୁଗା ସଫା କରୁଛନ୍ତି। ଦରବୃଦ୍ଧି ବିରୋଧରେ ଡିଏମ୍କେ ପ୍ରଚାର କରୁଥିବା ବେଳେ ନିର୍ବାଚନ ଜିତିଲେ ଆବଶ୍ୟକ ସାମଗ୍ରୀ ଦର କମାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ମଧ୍ୟ ପ୍ରଚାରରେ ଜୋର ଲଗାଇଛନ୍ତି। ଏପ୍ରିଲ 6ରେ ଗୋଟିଏ ପର୍ଯ୍ୟାୟରେ ରାଜ୍ୟରେ ନିର୍ବାଚନ ହେବ। ଏପଟେ ରାମେଶ୍ୱରମରେ ନିର୍ବାଚନ ବାତିଲ କରିବା ନେଇ ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ। ଶ୍ରୀଲଙ୍କା ସେନା ଦ୍ୱାରା ଗିରଫ ହୋଇଥିବା 54 ତାମିଲ ମତ୍ସ୍ୟଜୀବୀଙ୍କୁ ଫେରାଇ ନ ଆଣିଲେ ସେମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Nandighosh TV.